ଦେଖନ୍ତୁ ବର୍ତ୍ତମାନ ବୋଉଙ୍କର କେମିତି ରାଗ।
ଖାଲି ଲଙ୍କା ଗୁଣ୍ଡ ଗୁରା ବୋଝେ ବୋଝେ ଖାଇସାରିଲେ, କଣ ଭିଡ଼ିଓ କରିବି ମୁଁ?
ଲଙ୍କା ଗୁଣ୍ଡଟା ଯେମିତିଆ, ବୋଉଙ୍କ ରାଗଟା ସେମିତିଆ ମିଶିଗଲେ ଆହୁରି ରାଗ ହେଇଯାଉଛି, ପାଟି ପୋଡୁଛି।
ଏତେ ରାଗ ଖାଇଲାଣି ଲଙ୍କା ଗୁଣ୍ଡ।
ଆଉ ମୁଁ ତ ସାଧାରଣ ଜନତା, ଆପଣମାନେ ଜାଣିଥିବେ, ଆଉ ନିଷ୍ପାପ ସାଧାରଣ ଜନତା।
ଏ ଲଙ୍କା ନହେଲେ ଭଲ ଲାଗୁନି।
ଆମର ଆଉ ଗୋଟିଏ ଖାଇବା ଚ୍ୟାନେଲକୁ ସ୍ୱାଗତ।
ଖାଇବା ଭିଡ଼ିଓ ହଉନି।
ଖାଇବା ଭିଡ଼ିଓକୁ ଆମର ସ୍ୱାଗତ।
ଟିକେ ଟିକେ ମିସମ୍ୟାଚ୍ ହେଇଯାଉଛି ମଝିରେ ମଝିରେ।
ଦେଖ କେମିତି ଲଙ୍କା ଖାଉଛି।
କୋଉମାନଙ୍କୁ
ଲଙ୍କା ଶରୀରକୁ କେତେ ଭଲ କି ମନ୍ଦ କମେଣ୍ଟରେ ଜଣେଇବେ।
ନିଜେ ତ ଖାଉଛି ଖାଉଛି, ମତେ ବି ଖୁଆଉଛି।
ସିଏ ଖାଇ ଖାଇ ମୋ ପୁଅଟାକୁ ବି ରାଗ ଖୁଆଇ ଶିଖେଇ ଦେଲା। କଣ କରିବି ମୁଁ ଆଉ?
ଆଉ କଣ କଣ କୋଉ ଶିଖେଇଛି ଟିକେ କହୁନୁ।
ପଖାଳ ଖାଇବା ଶିଖେଇଲା।
ଶକ୍ତି ହବ, ଶକ୍ତିମାନ।
କହୁଛି ପଖାଳ ଖାଅ, ଶକ୍ତି ବଢିବ, ଇମ୍ୟୁନିଟି ପାୱାର ବଢିବ।
ଆଉ ଶକ୍ତି ହବ।
ମୁଁ ଏଥର ପଖାଳ ଖିଆ ବନ୍ଦ କରିବି। ରାତିରେ ସେ ଭାତ ଖାଇବା ପାଇଁ ସେଇ ଉଷୁନା ଚାଉଳ ବଟା ଚକୁଳି ହବ, ଖାଇବ।
ଆପଣମାନେ ଦେଖନ୍ତୁ, ଉଷୁନା ଚାଉଳର ଚକୁଳି ପିଠା ଆଉ ଇଏ ମୁହଁ।
ଆଗ କାଳରେ ଗଇଁଠା କରି ଖାଉଥିଲେ, ତାକୁ ଏଥର ସେଇଆ କରାଯିବ।
ଗଇଁଠା ରସଟା ବାହାରି ପଡ଼େ ନାଇଁ?
ଗଇଁଠା ବାଲ୍ଟି ଖଦା ଖଦା।
ସମିନା ଆଜି ମତେ କହିଲା, ଭାଉଜକୁ ଗଇଁଠା କରିକି ଦେ, ପେଟ ଭଲ ହେଇଯିବ, ଉଷୁନା ଚାଉଳ ବାଟିକି।
କିନ୍ତୁ ପାଣିଟା ବାହାରି ପଡ଼େ ନାଇଁ?
ହଁ, କହୁଥିଲା ମତେ, କହିଲା ଆମକୁ ଗଇଁଠାଟା ଖାଇବା।
ଭାଉଜ, ତମ ପେଟ ଭଲ ହେଇନି? ଭଲ ହେଇଛି ଟି?
ଆମର ଆଜି ସିମେଇ ହେଇଛି, ମୋର ରୁଟି, ତାଙ୍କର ଚକୁଳି ପିଠା, ସିମେଇ, ବଡ଼ି ଆଳୁ ତରକାରୀ। ଏଇ ହେଉଛି ଆମର ଆଜିର ଖାଦ୍ୟ ରେସିପି। ତୁମେ ଏଠି ଚିନି ବହୁତ ପକେଇଛି।
ଅଧିକ ହୁଁ।
ଜବର ମିଠା।
ଲେମ୍ବୁ ଟିକେ ଚିପୁଡ଼ି ଦବ।
ଆଉ
ରାଗ ହେଲା ନା ଆଉ ଦବ?
ଆଉ ହେଲାନି।
ହଁ।
ଆଉ କଞ୍ଚା ଲଙ୍କା ଦିଅ। ହଉ।
ଆକ୍ଚୁଆଲି ରାଗ ତମେ ଲଙ୍କାରେ ଖୋଜୁଛ, କିନ୍ତୁ ପ୍ରକୃତ ରାଗ କୋଉଠି ଥାଏ କହିଲ? ଗୋଲମରିଚରେ। ଆମେ ଖୋଜୁଛେ ଲଙ୍କାରେ, କିନ୍ତୁ ରାଗ ପ୍ରକୃତ ରାଗ ହେଉଛି ଗୋଲମରିଚ। ଯଦି ରାଗ ଖାଇବାର ଅଛି, ଗୋଲମରିଚ ଖାଇବ।
ସେ ଭଲ କିନ୍ତୁ ଶରୀର ପାଇଁ ଗୋଲମରିଚ।
କଣ ହଁ।
ଗୋଲମରିଚ, କିଣା ଗୋଲମରିଚ ରାଗ ନାହିଁ, ମାନେ ଗୁଣ୍ଡ ନାହିଁ।
ଗୁଣ୍ଡ ନୁହଁ, ଛେଚିକିରି କରିବ। ଶରୀର ପାଇଁ ସେଇଟା ଭଲ। ଯେଉଁ ତରକାରୀ ଶାଗ ଯେଉଁଥିରେ ଗୋଲମରିଚ ପକା।
ଗୋଲମରିଚଟା ମେନ୍ କଥା, ପାଟିଟା ପୋଡ଼େନି, ସାଙ୍ଗେ ସାଙ୍ଗେ ପୋଡ଼େ, ସାଙ୍ଗେ ସାଙ୍ଗେ କମିଯାଏ।
ହୁଁ, ପେଟ ପୁରା କ୍ଲିୟର କରିଦବ।
ନାଲି ଲଙ୍କା।
ଟିକେ ଲୁଣ ପକାନ୍ତା ଖାଲି ଜଷ୍ଟ, ଆଉ ଥାଉ, ଚଳିବ। ଅଧିକ ଲୁଣ ବି ଖାଇବା ଭଲ ନୁହଁ। ନାଲି ଲଙ୍କା।
ମିଠା ଲାଗେ।
ନା, ପ୍ରକୃତ ଧାନୁଆ ଲଙ୍କା ଦିଏ ନୁହଁ, 100 ଗ୍ରାମକୁ 50 ଟଙ୍କା। ମାନେ ମୟୂରଭଞ୍ଜ ଆଡ଼େ ମିଳେ ଉପରୁଆ ଯୋଉଟା ଉପର ନୁହଁ, ଏଠି ଟିକେ ସରୁଆ ସରୁଆ ଧାନୁଆ ଲଙ୍କା।
ଇଏ ଲଙ୍କା ତ 120 ଟଙ୍କା।
ଏବେ ରେଟ୍ ବଢ଼ିଯାଇଛି।
ଏ ଯୋଉ ଲଙ୍କାଟା ମୁଁ ସେ ବୁଢ଼ାଟା ରଖିଦେଇଥିଲି ଗୋଟେ।
କିନ୍ତୁ କିଲୋ 500 ଟଙ୍କା।
କାଟିଦେଇଥିଲେ।
ପ୍ରକୃତ ଧାନୁଆ ଲଙ୍କା ଯେ ଲୋକ ମାରିଛ, ଗୋଟାଏ ଖାଇବ ଜଗତ ନା ଆଉ।
ମାଉସୀ ଘର ଯୋଉ ଆଣିଥିଲେ।
ବୋଉ ଆଣିଥିଲା ସେ ଲଙ୍କା ଆଉ ମିଳୁନି।
ସେ
ଗୋଟାଏ ଚାଖି ଦେଇଥିଲୁ ତ ଜ୍ଞାନ ଘର ଅର୍ଚନା ହେଇଯାଇଛି।
ଗୋଟାଏ କଣ, ଦିଟା ଖଣ୍ଡେ ଖାଇନି।
କହିଲା ମୁଁ ଖାଇଲି।
କଷି ଲଙ୍କା।
ଯେମିତି ଖାଇ ଦେଇଛି। ଆମର ଯୋଉ ଲଙ୍କାଟା ଗଛ ଉଠିଲା, ଧାନ ଆଣୁଥିଲା, ଏତେ ରାଗ ନାହିଁ।
ମାନେ ଧାନ ଜାତିରେ ଗୋଟେ କଳଙ୍କ ସେଟା ହେଲା, ଜମା ରାଗ ହେଲାନି। ଆଉ ତମେ ହେଇଛି ସେଇ କଥା।
ସେଟା ମୁଁ ଜାଣିଥିଲି ନା ନାଇଁ, ମୁଁ ଉପର ଲଙ୍କା, ଧଳା ଲଙ୍କା।
ସିଏ ପ୍ରବଳ ରାଗ।
ହଁ।
କିନ୍ତୁ ଯେତେ ଲଙ୍କା ଅଛି, ଯୋଉ କଳା କଳା ଲଙ୍କାକୁ ହୁଏ, ତା ବାସ୍ନା କାହାରି ହବ?
ଚକଟୁଥିବ ମାନେ ଘର ଦ୍ୱାର।
ଉପର ଲଙ୍କା ଯେ, କଳା ଗୋଲିଆ କି ଲଙ୍କା ଭଲ ଲାଗେ।
ତା ବାସ୍ନା ଭଳିଆ କୌଣସି ଲଙ୍କା ହବନି।
ଲଙ୍କାଟା ଆମରି ବାରିରେ ବେଶୀ ହଉଥିଲା।
ହଁ, ତିତିରାରେ ହଉଥିଲା।
କହୁଥିଲେ।
ମାଇଁ ଚକଟି ଦେବେ।
ବାସ୍ନା କରୁଥିବ।
ଆଳୁ ଚୋବାରେ ଚକୋଲେଟ କି ବାସ୍ନା।
ମତେ ଉଠିବାକୁ ପଡ଼ିବ।
କଣ ପାଇଁ? ପାଣି କୋଉଠି ଅଛି ପାଣି?
ଏଇ ଘରେ ଅଛି, ଆଣି ଆଣି।
ଆଁ?
ଡାକୁ ଦେଖିଲା, ଛି ଛି, ଦିଟା।
ମଜା ଲାଗୁଛି।
ମାନେ ଦିଟା ଅଧମ।
ତାମାନେ ଜଣା ପଡ଼ିଲା ତରକାରୀଟା ଟେଷ୍ଟ ଲାଗୁଛି।
ଖାଲି ଖାଇ।
ଖାଲି ଖାଇ ଦେଖନ୍ତୁ, ସେଟା ଭାତ ପ୍ରେମୀ ଲୋକ। ହଁ।
ଭଜା ମସଲାରେ ପିଆଜ ରସୁଣ ଆଗେ ମୁଁ ଭାଜି କରେ, ଭାଜି ପିଆଜ ରସୁଣ ଅଦା ସବୁ ଭାଜିଦେବ।
ଗ୍ରାଇଣ୍ଡିଙ୍ଗ କରିଦେବ।
ଆଉ ବେଶୀ ତେଲ ପଡ଼ି, ଏତିକି ଟିକେ ତେଲ, ତେଲ କଣ ପଡ଼ୁଛି ତେଲ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଦହି ଟିକେ ପକେଇବ।
ଆଁ? ଏ ଯଦି ଯାଇଛ, ସେ ଲୁଣ ଡବାଟା ଟିକେ ନେଇ ଆସ। ନାଇଁ, ଥାଉ ଥାଉ ଥାଉ।
ଲୁଣ ଡବା ଏଇଠି ନାହିଁ।
ହଁ, ଯେତିକି ଅଛି ହେଇଗଲା।
ନେଇ।
ତାର ଦରକାର ହବ।
ତମର ଦରକାର ଲୁଣ?
ଯାହା ବି ହଉ, ମୋ ବୋଉ ଭାତ ମୁଠାଏ ନ ଖାଇଲେ ତା ମନ ଶାନ୍ତି ନାହିଁ। କଣ କରିବ? ଯେତିକି ହଉ ଗୋଳେଇକି ଖାଇବ ଦିଟା ଆଉ।
ଆଉ ଏ ପିଠା ଖାଇବନି?
ଖାଇଲି ଦିଟା।
ସେଇ ଯୁଗରୁ ବାଁ ହାତରେ ଧରିଥିଲ ଆଉ।
ତୋର ତିନିଟା ହେଇଗଲା।
ମୁଁ ତମ ମାନେ ଚକ୍ରାନ୍ତ ଜାଣିପାରିଲି, ଷଡ଼ଯନ୍ତ୍ରର ଶିକାର ହେଲି ମୁଁ।
ତୋର ତିନିଟା, ତାର ତିନିଟା କରିଥିଲି।
ମାନେ ଟୋଟାଲ ପିଠା ଖିଆ ହେଇନି, ତିନିଟା ଆଗ ଥୁଆ ହେଇଛି। କହୁଛୁ ମୁଁ ଖାଇଛି ଦିଟା।
ମୁଁ ଦିଟା ଖାଇଲି।
ହଁ।
ନା, ନ ଖାଇବୁ, ରଖିବୁ, ସକାଳୁ ଟିକେ ଖାଇବ।
ସକାଳୁ ଟିକେ ଖାଇବି, ଟିକେ ଭଲ।
ଆଉ ତୋରାଣି ନେଇ ଆଇଲନି।
ତୋରାଣି ପିଇବାକୁ ଜାଗା ନାହିଁ।
ଧର। ଏଇଟା ନେଇଯାଅ ଲୁଣ।
ରାଜସିଂହଙ୍କର ସିମେଇ ଆଜି ସରିଲା ନା ଆଉ ଦିଟା?
ଟିକେ ଲଗା।
ଆଉ ଥରେ ହବ।
ଆଉ ମୁଁ କଣ ଅଧିକ କଲେନି ଜାଣିନି। ଖାଇବାର ତ ଇଏ ନାହିଁ, ମୁଁ କାଇଁ ଅଧିକ
ତୁ ସିମେଇ କେତେବେଳେ ଖାଇବୁ?
ଖାଉନ।
ହୁଁ? କଣ?
ସିମେଇ।
ମୁଁ ଖାଇସାରିଲେ ଖାଇବି ସବୁ। ମାନେ ଏଇଟା ଏତେ ଟେଷ୍ଟ ଲାଗୁଛି, ଆଉ କିଛି ଇଚ୍ଛା ହଉନି ଖାଇବାକୁ।
ବଡ଼ି।
ହୁଁ। ହେଇ! ହୁଁ? ତମକୁ ଅରୁଚି ହେଇଛି ଯାହା ଜଣା ପଡୁଛି।
ପାଠ ଟେଷ୍ଟ ପଳେଇ ସତରେ।
ହୁଁ? ତମେ କାଲି ଗୋଟେ କାମ କର, ଶୁଖୁଆ ପୋଡ଼ିକିରି ଖାଅ।
ବୋଉ କହୁଥିଲା ସେଇଆ ବା।
ବୋଉ ସବୁ କଥା କହୁଛି। ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ପ୍ରକାର ଜିନିଷ ଲାଗୁଛି। ଆପଣମାନେ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜଣେ ଉପରକୁ ଉଠିବାକୁ ହେଲେ କେତେ ଜଣଙ୍କର ସାହାଯ୍ୟ ଦରକାର। ଉଷୁମାରେ କେହି ଉପରକୁ ଉଠିପାରିବନି।
ହାତ ଧୋଇ ଖାଉନ।
ଯୋଉ ଖଲି ପତ୍ରରେ ବାଢ଼ିଲେ ବାସ୍ନା ହବନି ଖାଇଲେ ପେପର ପ୍ଲେଟରେ।
ଖଲି ପତ୍ରଟା ସେ ବାସ୍ନା ହୁଏ, ସେ ଇଏ ପତ୍ର।
ଶାଳ ପତ୍ର।
ଶାଳ ପତ୍ର ବଢା ହେଲା ମାନେ ବାସ୍ନା ହଉଥିବ।
ଖଲି ପତ୍ରର ଭାତ,
କଦଳୀ ପତ୍ର।
ବଢ଼ିଆ ବାସ୍ନା।
ଡାଲମା।
ସବୁ। ମୁଁ କହିଲି ମଝିଆ ସାନର ଗୋଟେ ସବୁବେଳେ କଦଳୀ ପତ୍ର।
ଖଲି ପତ୍ର।
ସବୁବେଳେ କଦଳୀ ପତ୍ର।
ଏବେ ଖାଉଛ?
ହୁଁ।
କିଏ?
ସାନକୁ ବାଟିକି ଆଣିବ ଆମ ମଝିଆ ସାନର।
ପୋଷା ସବୁବେଳେ କଦଳୀ ପତ୍ର।
ତାଙ୍କର କଣ
ଶାନ୍ତି।
ମାନେ ସବୁବେଳେ।
ଦିଟା ବର୍ଷ 12 ମାସ।
ବର୍ଷକ 12 ମାସ ତାଙ୍କର କଦଳୀ ପତ୍ର ଦରକାର।
ସ୍ୱର୍ଣ୍ଣ ପତ୍ର କୁହାଯାଏ।
ସୁବର୍ଣ୍ଣ ଥାଳି।
କଦଳୀ ଗରିବଙ୍କ ସୁନା ଥାଳି। ସମସ୍ତଙ୍କର ସୁନା ଥାଳି।
କାଲି ରାତିରେ ଆମର ଖଲିପତ୍ରରେ ଖାଇବା। କ'ଣ ଆଇଟମ୍ ହବ କାଲି ଦେଖିଲା ପରେ ଆପଣ ଜାଣିବେ।
ଆଉ ଆଇଟମ୍ କରିସାରି ତାପରେ କହିବ କ'ଣ କାଲି ହବ ଦେଖାଯିବ।
କ'ଣ ଆଇଟମ୍ ହବ?
ଏବେ କଣ କୁହା ଭିଡ଼ିଓ ସରିଲା ପରେ।
ହୁଁ?
ସସ୍ପେନ୍ସିଆଲ ଆଇଟମ୍।
ମାନେ ଛଅ ପଟ ପିଠା ମୁଁ ଖାଇଲି ଏଠି ଦେଖୁନ।
ହଁ।
ପତଳା କାଗଜ ଦରକାର ନେଇକି।
କେତେ ଟଙ୍କା ଦେଲ?
କ'ଣ ସେମିଆ?
ଦେବି।
ଦିଅ ନା, ଅଧ ଚାମଚ ପାଟିରେ ପଡୁଛି।
ସେଠୁ ଦେବି ନା ସେଇଠୁ?
ଏ ଅଧ ଚାମଚ ଟିକେ ଥାଉ ଥାଉ ଥାଉ, ଏ ଥାଉ ଥାଉ।
ଖା, ଆଉ କଣ ନାହିଁ ସେଥିରେ ଅଛି ଟିକେ ପାଇଁ ତୋତେ ମନା ଆଉ ଦେବି।
ମୁଁ ଚାହୁଁଥିଲି ତମେ ଟିକେ କମିଯାଆନ୍ତା, ନହେଲେ କାଢ଼ିଥାନ୍ତି। ଆଜି ସମୟଟା ଲାଗୁଛି ମାଉସୀ ସମୟ ଭଳିଆ।
ମାଉସୀ ଏମିତି କରନ୍ତି।
ସବୁବେଳେ ତ ମାଉସୀ ସିମେଇକି ଝୁରୁଛି। ମାଉସୀ ସିମେଇ ଯେତେ ଯାହା ମାଉସୀ ସିମେଇ ଭାରି ଭଲ ପାଏ ଖାଇବା।
ମାଉସୀ ସିମେଇଟା ମତେ ଭାରି ବଢିଆ ଲାଗେ। କ୍ଷୀର ଅଧିକା, କ୍ଷୀର ବି ଅମୁଲ ଅଧିକା ଦେଇଦେଇକି। ଏ ମାଉସୀ ମେଡ଼ିସିନଟା ପଠା ହବ, କାଲି କିଣିକି ପଠା।
କାଲି ନେଇ ଦେଇଦେବା।
ଦୋକାନ ବନ୍ଦ ଥିଲା ନା?
କଣ ଦେବ ତାପରେ ନେଇ ଦେଇଦବ।
ଜଗତସିଂହପୁର ଦେଇଦେଲି, କଣ ନେଇଯିବେନି?
ବସରେ ପଠା ହବ।
ହଁ, ବସରେ ଜଗତସିଂହପୁର ପଠେଇଦବ।
ସିମେଇ ସୋମବାରିଆ ହେଇଥାଉ ଯାଇଥିଲି।
ସୋମବାର ସଂକ୍ରାନ୍ତିରେ ସିମେଇ ସବୁବେଳେ କରେ।
ମାନେ ସିମେଇଟା ଏମିତି ଥିବ, ଟିକେ କ୍ଷୀର ଥିବ, ଭଲ ଲାଗେ ଖାଇବାକୁ। ଅଧିକା କଡ଼ା ଭଜା ହେଇଗଲେ କଣ ସିମେଇ ଭଲ ଲାଗେ?
ଏ ଯେତିକି ରୋଷ୍ଟେଡ ସିମେଇ ନୁହଁ।
ଏତିକି ଠିକ।
ଠିକ।
ମାନେ କଣ କହିଲ, ମାନେ ଅଧିକ ତେଲ କି ଘିଅରେ ଭଜା ହେଇନଥିବ।
ମାନେ କଳା ଦେଖାଯାଉନି।
ତେଲ ଘିଅରେ ଭଜା ହେଇନଥିବ ଅଧିକ, ମେନ୍ କଥା।
ତାୱାରେ ଭଜା ହେଲେ କଳା ହେଇଯାଏ।
ନା, ଆମେ ଯୋଉ ତେଲ ଘିଅ ପୁଳାଏ ପକେଇ ଭାଜି ଦିଉ, ସେଇଟା ଖରାପ କରିଦିଏ।
ଭାଜିବା।
ଇଏ ସାଧା ଭଜା ହେଇଛି ନା?
ଖାଲି ସେମିତି କଡ଼େଇରେ।
ମାନେ ଜଷ୍ଟ ପକା ହେଇକି ଉଠା।
ଇଲେକ୍ଟ୍ରିକ୍ ମେସିନରେ ବସେଇକିରି।
ଏବେ ଗୋଟେ ଏୟାର ଫ୍ରାୟର ଆଇଛି, ଆମେ ଗୋଟେ ଆଣିବା।
ସେ କଣ?
ମାନେ ବିନା ତେଲରେ ସବୁ ଜିନିଷ ହବ।
ହଁ।
ତେଲ ଗୁଡ଼ା 5 ଟଙ୍କା।